ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହିଷାଗୋଠ ଗାଁ। ଏଇଠି ପ୍ରୀତିନନ୍ଦା ବରାଳଙ୍କ ଦ୍ୱାରା ପ୍ରତିଷ୍ଠିତ ଫାର୍ମ ସମର୍ପଣରେ ଚାଲିଛି ଜୈବିକ ଚାଷର ପରୀକ୍ଷା ନିରୀକ୍ଷା। ସ୍ୱାମୀ ବିରଞ୍ଚି ନାରାୟଣ ବରାଳଙ୍କ ସହଯୋଗରେ ଏଠି ସେ ଚାଷ କରିଥିବା ପୋଟଳର ସୁଆଦ ନିଆରା। ଏଠା ପୋଟଳ କିଆରିରେ ପଡ଼େନି ମୁଠାଏ ବି ରାସାୟନିକ ସାର କିମ୍ବା ସିଞ୍ଚା ହୁଏନି ବୁନ୍ଦାଏ ବି କୀଟନାଶକ।
ଟୋଟାଲି ଆପଣଙ୍କର ଜୈବିକ ଉପାୟରେ ଇଏ ଆମେ ଫଳକୁ ଆମେ ବଢ଼ଉଛୁ ଏବଂ ଅର୍ଗାନିକାଲି ସବୁ ହିଁ କରୁଛୁ। ଆ ଦେହରେ ଔଷଧ କି ଆପଣଙ୍କର ସାରର ପ୍ରଶ୍ନ ହିଁ ଉଠୁନାହିଁ। ଆମ ପାଖରେ ଗାଈ ଖତ ଏବଂ କୁକୁଡ଼ା ଖତ ଏବଂ ଭର୍ମି କମ୍ପୋଷ୍ଟ ଏବଂ ଛେଳି ଖତ, ଇଏ ଖତ ମିକ୍ସିଂ କରିକି ଯେତେବେଳେ ଗଛ ଲଗା ହେଇଥିଲା ସେତେବେଳେ ଦିଆହେଇଥିଲା। ତାପରେ ପ୍ରତ୍ୟେକ 2 ଦିନରେ ଥରେ ଆମେ ଯେଉଁ ବାୟୋ ସ୍ଲରିରୁ ଯେଉଁ ବାହାରୁଛି ଯେଉଁ ସ୍ଲରି, ତାକୁ ଆମେ ପାଣିରେ ମିକ୍ସିଂ କରିକି ସବୁ ଏଇ ଯେଉଁ ଟ୍ରେଞ୍ଚ ହେଇଛି, ଆପଣ ଦେଖନ୍ତୁ, ଏଇ ଯେଉଁ ପଡ଼ି ନାଳ ହେଇଛି, ଏଇ ନାଳରେ ଥରେ 3 ଦିନରେ ଥରେ ଆମେ ଦେଉଛୁ। ଏଇ ଯେଉଁ ପୋଟଳ ଆମେ ସପ୍ତାହରେ 2.5 କୁଇଣ୍ଟାଲ 60 ଡିସମିଲରୁ ପାଉଛୁ। ତେଣୁ ଇଏ ବି 8 ମାସ ଫଳିବ। ଇଏ ଉପାୟରେ ସାର୍ ଆପଣ ଗଲେ 8 ମାସ ଫଳିବ। ଆପଣ ଯଦି ନେଟିଂ କରିକି ଉପରକୁ ଉଠେଇବେ, ଫଳର ରେଟ୍ ଟିକେ କମ୍ ଆସିବ, କିନ୍ତୁ ସେଥିରେ ଆପଣ ବର୍ଷା ଦିନେ ଆଉ ପ୍ରୋବ୍ଲେମ୍ ନଥିବ। କିନ୍ତୁ ଇଏ ବି ବର୍ଷା ଦିନେ ଆମେ ଯେହେତୁ ହୁଡ଼ା କରିକି ଲଗେଇଛୁ, ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଯେହେତୁ ହୁଡ଼ା କରିକି ଲଗେଇଛୁ, ଆମେ ଏଇ ଟ୍ରେଞ୍ଚରେ ଯାଇକି ତାକୁ ତୋଳିବୁ, ହୁଡ଼ାକୁ ଆଉ ଡିଷ୍ଟର୍ବ କରିବୁ ନାହିଁ। ତେଣୁ ଇଏ ପୋଟଳ ଆପଣ ଅର୍ଗାନିକ୍ କି ଇନଅର୍ଗାନିକ୍, ଆପଣ ବି ନିଜେ ବଜାରରେ କିଣୁଥିବା ପୋଟଳ, ଏ ପୋଟଳ ନେଇ ଥୋଇ ଦିଅନ୍ତୁ, ତାପରେ ଦେଖନ୍ତୁ ଇଏ ଅର୍ଗାନିକ୍ କି ଇଏ ପୋଟଳ ଆପଣଙ୍କର ଶୁଖିକି ଧୁଡ଼ଧୁଡ଼ ହେଇଯିବ, କିନ୍ତୁ ପଚିବ ନାହିଁ। କିନ୍ତୁ ବଜାରରୁ କିଣିଥିବା ପୋଟଳ ନିଶ୍ଚିତ ପଚିଯିବ। ଫଳଟା 12 ମାସ ଫଳିବ ନାହିଁ। 4 ମାସ ସାର୍ ଯେଉଁ ରହିଲା ତା ଦେହରେ ଚେର ରହିଲା। ସେ ଚେର ଯେତେବେଳେ ଆମେ ସାର୍ ଖୋଳିବୁ, ସେ ଚେର କିଲୋ 200 ଟଙ୍କାରେ 150 ଟଙ୍କାରେ ବିକ୍ରି କରୁଛୁ। ଏବଂ ଇଏ ଗୋଟେ ଫିଲ୍ଡ ଗୋଟିଏ ବର୍ଷ ଚାଲିଗଲା ପରେ ଏ ଫିଲ୍ଡକୁ ଚେଞ୍ଜ କରିବାକୁ ପଡ଼ିବ ଫେର ପୋଟଳ। ଆପଣ ଯେଉଁ ଜିନିଷ ଲଗେଇଥିବେ ସେଇ ଫିଲ୍ଡରେ ଯଦି ସେଇ ଜିନିଷ ଫେର ଆର ବର୍ଷକୁ ଲଗେଇବେ, ସେ ମାନେ ତାର ପ୍ରଡ଼କ୍ସନ୍ ଏତେ ଆସିବ ନାହିଁ। ତେଣୁ ଫିଲ୍ଡ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ 4 ମାସ ଭିତରେ ଯେତିକି ଚେର ରୁହେ, ସେ ଚେର ଆମେ କିଲୋଦାରିଆ ବିକ୍ରି କରିଦେଉ ଲୋକଙ୍କୁ ଏବଂ ଏ ଚେରକୁ ନେଇକି ଆମେ ଅଲଗା ଫିଲ୍ଡରେ ଫେର ପ୍ଲାଣ୍ଟେସନ୍ କରୁ। ଏଣୁ ଏଇ ଯେଉଁ 4 ମାସ ଆମର ଆଉ ଗ୍ୟାପ୍ ଯାଏ ନା, ଏଠୁ ଚେର ନେଇକି ଅଲରେଡ଼ି ଆମେ ଲଗେଇ ଦେଉ, ସେ 4 ମାସରେ ସେଠି ଗ୍ରୋଥ୍ ହେଇକି ଆପଣଙ୍କର ସେତେବେଳକୁ ଆସିଯାଇଥାଏ। ତେଣୁ ଆମ ପାଖରେ ପୋଟଳ ସବୁବେଳେ ହିଁ ମିଳୁଥାଏ। ମୁଁ କମ୍ପାରିଟିଭଲି କହିବି, ସେମାନେ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି ଯେଉଁମାନେ ସାରରେ କରୁଛନ୍ତି। ସାର କିଣିଲେ 30 ଟଙ୍କା 35 ଟଙ୍କାରେ କିଣୁଛନ୍ତି, କିନ୍ତୁ ଏଠି ଆପଣ ଦେଖନ୍ତୁ, ନିଜ ଗାଈ ଘରେ ରଖିଥିବେ, ସେ ଗାଈ ଗୋବରକୁ ସ୍ଲରି କରିକି ମଡ଼େଇବେ, ପାଣି ଗୋବର ପାଣି କରିକି ମଡ଼େଇବେ। ଆପଣ ଖର୍ଚ୍ଚ କ'ଣ ହେଲା? କେତିକି ଖର୍ଚ୍ଚ ହେଲା? ଆଉ ତ କିଛି ଖର୍ଚ୍ଚ ନାହିଁ ୟା ଦେହରେ। ପ୍ରଥମ ଥର ଯାହା ଲଗେଇଥିବେ 2 ଦିନରେ ଥରେ ସ୍ଲରି ପାଣି ଖାଲି ମଡ଼େଇବେ 3 ଦିନରେ, ଆପଣଙ୍କର ଆଉ ଖର୍ଚ୍ଚ କ'ଣ ହେଲା? ଆପଣ ଜିରୋ ଇନଭେଷ୍ଟମେଣ୍ଟ। ତାପରେ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଯାହା ଲଗେଇଥିବେ ଲେବର କଷ୍ଟ ଆଉ ଆପଣଙ୍କର ଏ ଯେଉଁ ଦେଇଥିବେ ଖତ ଫତ, ତାପରେ ଆଉ ଆପଣଙ୍କର କଷ୍ଟ ହିଁ ନାହିଁ ଦେଖିବାକୁ ଗଲେ। ଆଉ ଜଣେ ଲୋକ ଯଦି ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ 2 ଜଣ ଥିବେ, ଇଏ 60 ଡିସମିଲ୍ ଯେଉଁ ପୋଟଳ ଚାଷ ବି କରିପାରିବେ। 2 ଜଣ ଲେବର ଯଦି ସବୁଦିନ ଖଟିବେ ଆଜ୍ଞା, ସେ ମାସ ସାରା ଖଟିଲେ 600 ଟଙ୍କା ଯଦି ଡେଲି ହୁଏ, ସେ 1800 ମାନେ 18,000 ଟଙ୍କାରେ ସେ ଖଟିବେ। କିନ୍ତୁ ଏଠୁ ପାଇବେ ସାର୍ କେତେ? ଡେଲି ବି ଖଟିବା ଆଧାରରେ ଦରକାର ନାହିଁ ସାର୍। ପ୍ରଥମ ଥର ଲଗେଇ ଦେଇ ଗଲେ, ମୁଁ ଯେଉଁ ଆପଣଙ୍କୁ କହିଲି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40% ଖର୍ଚ୍ଚ ହେବ। ଆଉ ଆପଣ ସାର କିଣିକି ତାକୁ ପକେଇବେ, ସେ ଫଳ ବଢ଼େଇବେ, ଯେଉଁ ମାନେ ଫଳର କ୍ୱାଣ୍ଟିଟି ଯେଉଁ ବଢ଼େଇବେ, ସେ କ୍ୱାଣ୍ଟିଟି ବଢ଼େଇଲେ ସେ ପଇସା ସେ ସାରବାଲାକୁ ଦେଇଥିବେ, ତାଙ୍କର ସାର୍ କିଛି ଲାଭ ହେବନି। ଏମିତି ଆମେ ଲୋକଙ୍କୁ ସାର୍ ସାର ଖୋଇକି ବର୍ତ୍ତମାନ ରୋଗକୁ ଆହ୍ୱାନ କରୁଛନ୍ତି। ତେଣୁ ସାରରୁ ମୁକ୍ତ ପାଇବା ଆଉ ବେଶୀ ଚାଷ, ମାନେ ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରିକି ବେଶୀ ଉତ୍ପାଦନ ପାଇବାକୁ ହେଲେ ଜୈବିକ ପଦ୍ଧତିକୁ ଆସିବାକୁ ପଡ଼ିବ। ଆଉ ଜୈବିକ ପଦ୍ଧତିରେ ସାର ଅପେକ୍ଷା ବେଶୀ ଉତ୍ପାଦନ ହେବ। ମୋଟ ଉପରେ ଦେଖିବାକୁ ଗଲେ ପ୍ରଡ଼କ୍ସନ୍ କଷ୍ଟର 20%ରୁ 25% ପ୍ରଥମେ ଖର୍ଚ୍ଚ ଯାଉଛି ଏବଂ ଟୁ ମେଣ୍ଟେନ୍ ଦ ଏଇ 60 ଡିସମିଲକୁ ସବୁବେଳେ ଏଇ ଯେଉଁ ଘାସରୁ ବଞ୍ଚେଇବା ପାଇଁ, ଆକୁ ମେଣ୍ଟେନ୍ କରିବା ପାଇଁ ଆଉ 10% ଆପଣଙ୍କର କଷ୍ଟ ଯିବ। Total 40% expenditure from the income ଆପଣଙ୍କର ଯିବ। ଆପଣଙ୍କର 40% ଇନକମ୍ ଧରନ୍ତୁ ଆପଣ 70 ଟଙ୍କାରେ ପୋଟଳଟି ଆମେ ବିକୁଛୁ କି 60 ଟଙ୍କାରେ ବିକୁଛୁ, ବର୍ତ୍ତମାନ 70 ଟଙ୍କାରେ ଅର୍ଗାନିକ୍ ଆମେ ବିକୁଛୁ। 70 ଟଙ୍କାର 40%, 28 ଟଙ୍କା ଆମେ ଏଠି ଖର୍ଚ୍ଚ କରିଦେଉଛୁ, ଆଉ ଅବଶିଷ୍ଟ ପଇସା ଆପଣଙ୍କର ରହିବ। 60 ଡିସମିଲରେ ଯଦି ଅଢ଼େଇ ହେଲା, 4 ମାସରେ ଆପଣ ମାସକରେ ହେଇଗଲା ଆପଣଙ୍କର ହେଉଛି 10 କୁଇଣ୍ଟାଲ। 10 କୁଇଣ୍ଟାଲ ଇଣ୍ଟୁ 8 ମାସ ମାନେ ଇଣ୍ଟୁ 80 କୁଇଣ୍ଟାଲ ହେଲା। 80 କୁଇଣ୍ଟାଲ ଇଣ୍ଟୁ ଆପଣ ଆଭରେଜ୍ 50 ଟଙ୍କାରେ ବି ଯାଆନ୍ତୁ, 8 ପଞ୍ଚା 40, 4 ଲକ୍ଷ ଟଙ୍କା ହେଲା ସାର୍। 4 ଲକ୍ଷର 40% ଆପଣ ସାର୍ ଖର୍ଚ୍ଚ କରିଥିବେ, ଯେଉଁ 1,60,000 ଖର୍ଚ୍ଚ କରିଥିବେ, ଆପଣ ପାଇଲେ ସାର୍ କେତେ? 2,40,000 ଟଙ୍କା ନେଟ୍ ଆପଣ ଏଥିରେ ପାଇଲେ ସାର୍ 8 ମାସ ଭିତରେ। ଆଜିକାଲି ଯେଉଁ ପାରମ୍ପରିକ ଏଇ ଯେଉଁ ସାର ଦିଆ ଚାଷରୁ ସମସ୍ତେ ଓହରି ଆସନ୍ତୁ, ଆସ୍ତେ ଆସ୍ତେ ସମସ୍ତେ ଓହରି ଆସନ୍ତୁ ଏବଂ ଜୈବିକ ଉପାୟରେ ପନିପରିବା, ଫଳ ଚାଷ ଏବଂ ସବୁ ଚାଷ କରିବା ପାଇଁ ମନ ବଳାନ୍ତୁ। ଭବିଷ୍ୟତରେ ଏ କ୍ୟାନ୍ସର ଯେଉଁ ହେଉଛି, ଏ ଯେତିକି କ୍ୟାନ୍ସର ରୋଗରୁ ମୁକ୍ତ ପାଇବାକୁ ହେଲେ ଆମକୁ ଜୈବିକ ଉପାୟରେ ପ୍ରସ୍ତୁତ ହୋଇଥିବା ଫଳ ପନିପରିବା ଖାଇଲେ କ୍ୟାନ୍ସରର ମାତ୍ରା ବହୁତ କମିଯିବ। ତେଣୁ ଜୈବିକ ପଦ୍ଧତିକୁ ଆପଣେଇଲେ ଯାଇକି ଏ ସମାଜକୁ ରକ୍ଷା କରିପାରିବା ଆମର କ୍ୟାନ୍ସର କବଳରୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଜୈବିକ ପଦ୍ଧତି ଚାଷକୁ ସମସ୍ତେ ଆପଣାନ୍ତୁ, ଯାହାକି ଜିରୋ ଇନଭେଷ୍ଟମେଣ୍ଟ ଉପରେ ଆଧାରିତ।